ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ହେଉଛି ଲକ୍ଷ୍ମୀ ପୂଜା ହେଉଛି ଗୋଟେ ମାନେ ଆପଣ ଗଣପର୍ବ, ଓଡ଼ିଶା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ୟାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ସରସ ସୁନ୍ଦର ଭାବରେ ପାଳନ କରାଯିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଆମର ଏସ୍ପି ଢେଙ୍କାନାଳ, ସମସ୍ତ senior officer, ADM, sub collectors, additional SP ଏବଂ ବିଶେଷ କରି ମିଳିତ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ 38 ଗୋଟି ପୂଜା କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ଏଥିରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଆମେ ମଧ୍ୟ ସିଦ୍ଧାନ୍ତ ନିଆଗଲା, ଯେଉଁ 9 ତାରିଖରୁ ଆରମ୍ଭ ହେଉଛି, 9ରୁ 19 ପର୍ଯ୍ୟନ୍ତ ଯେଉଁଟାକି ପୂଜା ପାଳନ କରାଯିବ, ସେଥିରେ ରାତି 12ଟା ପର୍ଯ୍ୟନ୍ତ ହେବ। ଆଉ ଯେତିକି ଆଇନ ଶୃଙ୍ଖଳାକୁ ରକ୍ଷା କରିକି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ଲୋକମାନେ ତାକୁ ଉପଭୋଗ କରିପାରିବେ, ତାକୁ ମଧ୍ୟ ଧ୍ୟାନ ଦେବୁ। ବିଶେଷ କରି ପଲ୍ଲୀଶ୍ରୀ ମେଳା ଆମ ପାଇଁ ଆଜି ଏ ବର୍ଷ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ପଲ୍ଲୀଶ୍ରୀ ମେଳା ପାଇଁ ମଧ୍ୟ ଆମେ ଦେଖୁଛୁ କେମିତି 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ। ପଲ୍ଲୀଶ୍ରୀ ପଡ଼ିଆରେ ଯେମିତି ଓମେନ୍ ଏସ୍ଏଚ୍ଜି ମାନେ ଅଛନ୍ତି ବା ଡୋକ୍ରା ଗ୍ରୁପ୍ ଅଛନ୍ତି, ସେମାନେ ଆସି କେମିତି ତାଙ୍କର ଜିନିଷ ମାନେ ବିକା କିଣା କରିପାରିବେ, ତା ପାଇଁ ଆମେ ମଧ୍ୟ ତାଙ୍କୁ ସୁଯୋଗ ଦେଉଛୁ। ଆପଣ ଜାଣିଛନ୍ତି, 2 ବର୍ଷ ହେଲା କୋଭିଡ଼ ହେଇଥିଲା, ଯେଉଁ ମାନେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଧିବାସୀ ଚାହିଁକି ବସୁଛନ୍ତି ଯେ କିଭଳି ଭାବରେ ଭଲ ଭାବରେ ପୂଜାଟା ହଉ, ଏଥର ଲକ୍ଷ୍ମୀ ପୂଜା ହଉ। ତେଣୁ ଯେହେତୁ ଗଣପର୍ବ, ମୁଁ ଆଶା କରିବି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମେ ଏଥର ପୂଜାଟା ଭଲ ଭାବରେ କରିବା।
ଆମେ 2 ବର୍ଷ କୋଭିଡ଼ କଟକଣା ପରେ ହେଉଛି। ଆମେ ଏକ୍ସପେକ୍ଟ କରୁଛୁ ବେଶୀ ଭିଡ଼ ହେବ, ଏକ୍ସପେକ୍ଟ କରୁଛି। ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ହେବ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେବ। ଏସବୁ ମେଢ଼ରୁ ଯେଟା ସୁନା और ଚାନ୍ଦି ଅଳଙ୍କାର ହେବ, ସେଟାରୁ ପ୍ରୋଟେକ୍ସନ୍ ପାଇଁ ଆମେ ଆଜି ଆଲୋଚନା ହେଇଥିଲା और ଭସାଣି ଯେମିତି ପିସଫୁଲି ହେବ, ସେଟାର ଆମର ଆଜି ଆଲୋଚନା ହେଇଥିଲା, so that without any law and order, without any issue ଆମର ସମସ୍ତ ଢେଙ୍କାନାଳ, everyone who comes to celebrate the festival, ସବୁ ମାନେ ହାପିଲି ସେଲିବ୍ରେଟ୍ କରିବେ, ସେ ତାର ଆରେଞ୍ଜ ଡିସ୍କସନ୍ ହେଇଥିଲା ଆଜି ଆରେଞ୍ଜମେଣ୍ଟ।
ବଜାର ପୂଜା କମିଟି ଢେଙ୍କାନାଳ।
ଆଡମିନିଷ୍ଟ୍ରେସନକୁ ନେଇ ଆଜି ଗୋଟେ ପ୍ରିପାରେସନ ବୈଠକ ରହିଥିଲା। କେମିତି କେତେ ପିସଫୁଲି ପୂଜା ହେବ, କ'ଣ ଆଲୋଚନା ରହିଲା ମୁଖ୍ୟ ପ୍ରସଙ୍ଗ?
ଦେଖନ୍ତୁ, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମେ ଆ ପାଇଁ ଉତ୍ସାହିତ ଥିଲୁ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ, କରୋନା କଟକଣା ପରେ ଆଜି ପୂର୍ଣ୍ଣ ମାତ୍ରାରେ ଏ ବର୍ଷ ପୂର୍ଣ୍ଣ କ୍ଷମତାରେ ଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଇତିହାସ 80 ବର୍ଷ ପୁରୁଣା। ତେଣୁ ଆ ନେଇ ସଦାବେଳେ ଢେଙ୍କାନାଳ ଜନସାଧାରଣ ତଥା ଜିଲ୍ଲା ପ୍ରଶାସନ ତତ୍ପର ଥାଏ। ଆଜି ମଧ୍ୟ ସେ ତତ୍ପରତା ଦୁଇ ପକ୍ଷରୁ ଦେଖାଯାଇଥିଲା। ଢେଙ୍କାନାଳ ଲକ୍ଷ୍ମୀ ପୂଜା, ମାଆଙ୍କର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା 9 ଅକ୍ଟୋବରରେ ଆରମ୍ଭ ହୋଇ 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। 19 ଅକ୍ଟୋବରରେ ମାଆଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏସବୁକୁ ନେଇ ଜିଲ୍ଲା ପ୍ରଶାସନ ଆଜି ସଦଭାବନା ଗୃହରେ ଯେଉଁ ମିଟିଂ ଆମେ କରିଥିଲୁ, ସବୁ ପକ୍ଷ ଆଲୋଚନା କରାଗଲା। ଯେକୌଣସି ଯାହା ଯାହା ଆମେ ଆଣିଥିଲୁ ରିଜଲ୍ୟୁସନ୍ କରି ସବୁ ଜିଲ୍ଲା ପ୍ରଶାସନ ମାନି ନେଇଛି ଏବଂ ଆମେ ଆଶଙ୍କା ଭିତରେ ଥିଲୁ ଏ ବର୍ଷ ବୋଧେ ପଲ୍ଲୀଶ୍ରୀ ମେଳା ହୋଇପାରିବ ନାହିଁ, କିନ୍ତୁ ରେସ୍ପେକ୍ଟେଡ୍ କଲେକ୍ଟର ଏହାକୁ ଆମ ସମ୍ମୁଖରେ ଅନୁମତି ଦେଲେ ଏବଂ କହିଲେ ଯେ ଯାହା ହେଉ ପଛେ ଆମେ ପଲ୍ଲୀଶ୍ରୀ ମେଳା ଲକ୍ଷ୍ମୀ ପୂଜାର ଅନ୍ୟତମ ଆକର୍ଷଣ ହୋଇଥିବାରୁ ଏହାକୁ ନିହାତି ଭାବରେ ପୂର୍ଣ୍ଣ କ୍ଷମତାରେ କରିବୁ। ତେଣୁ କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ସବୁ ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ କହିବି ଯେ ବହୁତ ବର୍ଷ, 2 ବର୍ଷର ବ୍ୟବଧାନ ପରେ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ହେଉଛି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ଲକ୍ଷ୍ମୀ ପୂଜା ପାଳିତ ହେବ। ଲକ୍ଷ ଲକ୍ଷ ଜନସମାଗମ ହେବ। ଆପଣମାନେ ଆସନ୍ତୁ, ପୂଜାକୁ ଉପଭୋଗ କରନ୍ତୁ ଏବଂ ଢେଙ୍କାନାଳ ପୂଜାର ମାନ ଆହୁରି ବୃଦ୍ଧି କରାନ୍ତୁ। ଧନ୍ୟବାଦ।